ସବୁ ପୋଷ୍ଟର ବ୍ୟାନରରେ ତାଙ୍କର ଲେଖାଯାଏ ଇଂଜିନିୟର। ଭାଷଣରେ ଯଦି ତାଙ୍କୁ ଇଂଜିନିୟର ସମ୍ବୋଧନ ନ କରା କୌଣସି ତାଙ୍କର ବକ୍ତା, ତାକୁ ସାଙ୍ଗେ ସାଙ୍ଗେ ନାଲି ଆଖି ଦେଖେଇବେ। ଜଣେ ଯେ ଏତେ ଉଚ୍ଚ ଶିକ୍ଷିତ, କଣ ଖାଲି ସାର୍ଟିଫିକେଟ୍ ଦେଲେ ଜଣେ ଶିକ୍ଷିତ ହେଇଯାଏ? ଶିକ୍ଷାର ମାନ ରହିବା ଦରକାର, ନିଜର ଚରିତ୍ରକୁ ସଂଶୋଧନ କରିବା ଦରକାର। ଏଭଳି ଅଶ୍ଳୀଳ ମନ୍ତବ୍ୟ ଦେବା ଏକ ଶିକ୍ଷିତ ଲୋକ ପାଖରେ କେବେ ପ୍ରଯୁଜ୍ୟ ନୁହେଁ। କାରଣ ଅଶିକ୍ଷିତ ଲୋକ କ'ଣ କହିଦେଲା ଅଲଗା କଥା, କିନ୍ତୁ ଶିକ୍ଷିତ ଲୋକ, ତାପରେ ଦୁଇ ଦୁଇ ତିନି ତିନି ଥର ବିଧାୟକ, ଥରେ ମନ୍ତ୍ରୀ, ତାଙ୍କ ପାଟିରୁ ଏଭଳି ଅଶ୍ଳୀଳ ମନ୍ତବ୍ୟ ବାହାରିବା ଦୁର୍ଭାଗ୍ୟଜନକ। ଆପଣମାନେ ଦେଖୁଥିବେ, ମୁଁ 2009ରୁ ରାଜନୀତିରେ ପଶିଲି, 2025 ପର୍ଯ୍ୟନ୍ତ ଯେତେ ଭାଷଣ ମୁଁ ଦେଇଛି ଦେଖନ୍ତୁ, କୌଣସି ଜାଗାରେ ମୁଁ କାହାକୁ ବି ଛୋଟ ଛୋଟ ପିଲାଟେ ହଉ ପଛେ ଖରାପ ବ୍ୟବହାର, ଖରାପ ଭାଷା ପ୍ରୟୋଗ କରିନାହିଁ କି କରିବି ନାହିଁ ମଧ୍ୟ। ସେତିକି ଶାଳୀନତା ରଖିବା ଦରକାର। ଯେତେ ଆମେ ଉପରକୁ ଯାଉଛେ, ଦଣ୍ଡିଟା ଯେତେ ଉପରୁ ଯେଉଁ ଓଜନ ହୁଏ ସେତେ ତଳକୁ ଯାଏ। ଯେତେ ହାଲକା ଲୋକ ସବୁ ଉପରକୁ ଯାଆନ୍ତି। ତେଣୁ ସେ ବିଚଳିତ ହେଇଯାଇଛନ୍ତି, କାରଣ ତାଙ୍କ ପିତାଙ୍କର ଚରିତ୍ର ଏବଂ ତାଙ୍କ ଚରିତ୍ର ଏଇ 2 ଦିନ 3 ଦିନ ତଳେ ସୁକିନ୍ଦାର କିଛି ଯୁବଗୋଷ୍ଠୀ ବାହାର କରିଛନ୍ତି। 1979 ମସିହାରୁ 2024 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକଳାପ। ତେଣୁ ସେୟାକୁ ଦେଖି ସୁକିନ୍ଦା ଲୋକ ତ ସମସ୍ତେ ଆବଳା ବୃଦ୍ଧବନିତା କଥା ଜାଣିନଥିଲେ। ତାଙ୍କର ଧବଧାବଳିଆ ଡ୍ରେସ୍ ଦେଖନ୍ତି, ଭାବନ୍ତି ବଡ଼ ନେତା, ଭଲ ଲୋକ। ସେଇ ତାଙ୍କ ଚରିତ୍ର ଯେତେବେଳେ ପଦାରେ ପଡ଼ିଗଲା, ସେଠୁ ସେ ବିଚଳିତ ହେଇଯାଇଛି, ସେ ପରିବାର ବିଚଳିତ ହେଇଯାଇଛନ୍ତି। ସେଥିପାଇଁ ସେ ଏଭଳି ଉତ୍କ୍ଷିପ୍ତ ହେଇ ଏଭଳି ଭାଷଣ ଦେଇଛନ୍ତି, ଏଭଳି ଭାଷା ପ୍ରୟୋଗ କରିଛନ୍ତି। ଗୁଣ୍ଡାରାଜ କିଏ କରୁଥିଲା, ସେ ଯୋଉ ବାହାରିଛି ସେଇଥିରେ ଲେଖା ହେଇ ସବୁ ନା, କେତେ ମଣିଷ ମାରିଛନ୍ତି, କେତେ ଗୁଣ୍ଡାରାଜ କରିଛନ୍ତି, କେତେ ଘର ପୋଡ଼ିଛନ୍ତି, ସବୁ ସେଥିରେ ଅଛି। ସେଥିପାଇଁ ସେ ବ୍ୟସ୍ତ ହେଇଗଲେ ଯେ ଆମର ଅସଲି ଚରିତ୍ର ଖୋଲିଦେଲେ ଆମେ ଏ କଳା ଦିବସରେ କ'ଣ କରିବୁ। ତେଣୁ କଳା ଦିବସରେ ଖାଲି କୋଉ ଭାଷା କହିବା, ଅଶ୍ଳୀଳ ମନ୍ତବ୍ୟ ଦେବା, ଏଇଟା ହେଲା, ତା ଛଡ଼ା ଆଉ କିଛି ଫରକ ପଡ଼ିଲା। ତାପରେ ଯୋଉ ଲୋକ ଆଣିଛନ୍ତି, କୋଉ ଲୋକ? ସବୁ ଗରିବ ଲୋକଙ୍କୁ ଗାଁରୁ ଡାକି ଆଣିଛି, ମହିଳାମାନଙ୍କୁ। କୋଉ ସେଥିରେ କର୍ମୀ କେତେ ଜଣ ଅଛନ୍ତି? କୋଉମାନେ ରାଜନୈତିକ ବ୍ୟକ୍ତି ବିଶେଷ କିଛି କିଏ ଅଛନ୍ତି? କେହି ନାହାନ୍ତି। ତେଣୁ ତାଙ୍କ ଗଡ଼ ଭାଙ୍ଗି ଯାଇଛି, ଆହୁରି ଭାଙ୍ଗୁଛି, ପ୍ରତ୍ୟେକ ଦିନ ଭାଙ୍ଗୁଛି, ଚୁରମାର ହେଉଛି। ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ।